କୁକୁର କାମୁଡାର ଏଇଟା ଲାଷ୍ଟ ଇଞ୍ଜେକ୍ସନ। ଆଲୋ ଆଲୋ, ସମସ୍ତେ ଭୁଲି ଗଲେଣି କି କଣ୍ଢେଇକୁ ପୁରା କୁକୁର କାମୁଡିଥିଲା? ତ ସେଥିପାଇଁ ବାବା, ମୁଁ, ଦିଦି ପଳେଇଲୁ ମେଡିକାଲ, ତାର ଏଇଟା ଲାଷ୍ଟ ଇଞ୍ଜେକ୍ସନ ଥିଲା ବୋଲି। ଆଉ ସେଇ ଖୁସିରେ ଦୋକାନରୁ ଆଣିକି ଗୋଟେ ମିଠା ଖାଇ ଦିଅନ୍ତୁ। ଆଉ ସେଠି ପହଞ୍ଚିକି ଦେଖୁଥିଲୁ କିଏ କେତେ ଓଜନ ହେଲା। ମୋ ଉପରେ ସମସ୍ତେ ଏତେ ନଜର ପକଉଛନ୍ତି କି ମୁଁ 3 ବର୍ଷ ହେଲା ଯେତିକି ଥିଲି ଆଜି ବି ସେତିକି, କିନ୍ତୁ ଇଏ ଟୋକି ଟିକେ ମୋଟା ହେଇଗଲାଣି। ଆଉ ତାପରେ ମୁଁ ଏଠି ଦେଖୁଥିଲି କୋଉ ଜୀବଜନ୍ତୁ କାମୁଡ଼ିଲେ କଣ ହବ। ବାକି ସେଠି ବି ଗୋଟେ କୁନି ଛୁଆ ବି ଆସିଥିଲା, ତାକୁ କୁକୁର ଆମ୍ପୁଡ଼ି ଦେଇଥିଲା। ଛୁଆଟା ଟୋଟାଲ କାନ୍ଦିଲାନି। ମୁଁ ସେଇଠି ଠିଆ ହେଇକି ମୋ ଦେହ ତ କଣ ହେଇଯାଉଥିଲା। ଆଉ ତାପରେ ଆସିଲା ଆମ ମ୍ୟାଡାମ କଣ୍ଢେଇ ମେନକାର ପାଳି। ବାବାଙ୍କର କଣ ଏତେ ଷ୍ଟାଇଲ! ହଁ, ମୋ ବାବା ଛୋଟବେଳୁ ହିରୋ। ଆଉ ମୁଁ ଟିକେ ତା ଆଗକୁ ପଳେଇଲି ଦେଖିବାକୁ ସେ କଣ ହଉଛି। ମୁଁ ଏବେ କ୍ୟାମେରାଟା ଚଲେଇଛି ବୋଲି କିଛି ହଉନି, ନହେଲେ ଏବେ କାନ୍ଦିକି ତଳେ ଗଡନ୍ତାଣି। ଦି ହାତରେ ଅଧା ଅଧା ଖାଇଲା ଆଉ ଆସିଲା। ତ ସାଙ୍ଗମାନେ, ସିରିୟସଲି କହୁଛି, ଟିକେ ଜୀବଜନ୍ତୁଙ୍କ ପାଖରୁ କେୟାରଫୁଲ ରୁହନ୍ତୁ। ବହୁତ କିଛି ରୋଗ ହଉଛି, ତ ଆମର ଆଗରୁ ହିଁ ସଚେତନ ରହିବା ଠିକ। ଆଉ ତାପରେ ଆମେ ଆସିକି ନେଇଥିଲୁ କିଛି ଲେଡିଜ କର୍ଣ୍ଣରରୁ ଜିନିଷ, କଣ୍ଢେଇ କାନ୍ଦୁଥିଲା ବୋଲି। ବାକି ଟିକେ ଗୁପଚୁପ ଖାଇକି ଆମେ ପଳେଇ ଆସିଲୁ ଘରକୁ। ଆଉ।